ମୋର ଏଇ ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ଭାବିଥିଲି ଅନେକ କିଛି ମାନେ କରିବି, ଏମିତି କରିବି, ସେମିତି କରିବି। ମନଟା ଟିକେ ଉଦାସ ହେଇଛି। ମୁଁ ମୋ ଛୁଆ ପାଇଁ, ସାନ ଝିଅ ପାଇଁ କିଛିଟା ଅବହେଳା କରିଛି, ପରେ ସେଟା କହୁଛି। କାଲି ଆଣିଥିଲି ମେଳାରୁ ଠାକୁରଙ୍କୁ ଆଉ ତାଙ୍କୁ ଠିକ୍ ଜାଗାରେ ବସେଇଦେଲି। ତାଙ୍କ ପାଖରେ ମୋର କ'ଣ ବା କହିବି, ତାଙ୍କୁ ତ ସବୁ ଜଣା। ତେଣୁ ସେମିତି କିଛି ଯେ ବଡ଼ ସଡ଼ କରିକି ଠାକୁରଙ୍କୁ ପୂଜାର ଆୟୋଜନ ସେମିତି କିଛି ନାହିଁ। ବହୁତ ସିମ୍ପଲ୍ ମଣିଷଟିଏ, ସିଧା ସିଧା ଜୀବନ ମୋର। ତେଣୁ ତାଙ୍କୁ ସବୁ ହିଁ ଜଣେଇ ଦିଏ, ସବୁ କିଛି ସେ ଜାଣିଛନ୍ତି। ଯେତିକିଟା ପାରିଛି ଠାକୁରଙ୍କ ପାଦ ତଳେ ଫୁଲ ରଖିକି ଆଖି ବୁଜିକି କହିଲି, ବାସ୍ ମୋତେ ସେ ସତ୍ ପଥରେ ନେଇ ଚାଲନ୍ତୁ। ଆଉ ସିଏ ଆମ ସାଥିରେ ରହିଛନ୍ତି ବୋଲି ଏଇଟା ମୁଁ ଜାଣିଛି। ଏଇ ବିଶ୍ୱାସ ନେଇକି ଦିନ ଆଗେଇଛି। କୁମକୁମ ଯିଏକି ମୋର ସାରା ଜୀବନର ଗୋଟେ ସାଥୀ କହିଲେ ଚଳେ, ତ ତାକୁ ନ ଦେଖିଲେ ଦିନ ମୋର ହୁଏନି। ତ ତା ପାଇଁ ଗୋଟେ ସୁନ୍ଦର କଥା କହିବି। ତା ହାତରେ ଯେଉଁ ଏମିତି ବାହାରିଛି, ସମସ୍ତେ ଭଉଣୀମାନେ ପଚାରନ୍ତି ଯେ କ'ଣ ହେଇଛି, କ'ଣ ହେଇଛି। ତାକୁ ତ ସୋରିଆସିସ୍ ହେଇଛି ଆଉ ସେଟା ଖୁବ୍ ମାନେ 2 ଦିନ ଭିତରେ ଶୁଖିଗଲାଣି। ସେଥିପାଇଁ ହସୁଥିଲି। ପ୍ରୋବ୍ଲେମ୍ ତ ବହୁତ ଆସୁଛି ଜୀବନର, କିନ୍ତୁ ତା'ର ମାନେ ସମାଧାନ ବି ହେଇଯାଉଛି। ସେଇଟା ହିଁ ବେଶୀ ଖୁସି ଲାଗୁଛି ଯେ ମୁଁ ଘରେ ବସିଲେ ବି ମୋତେ ଭଉଣୀମାନେ ଫୋନ୍ କରିକି କହନ୍ତି, ଦିଦି ତାର ଏମିତି ହେଇଛି, ଏଇଟା କର ତ ଭଲ ହେଇଯିବ। ଆଠାରୁ ବଡ଼ ଭାଗ୍ୟ ମୋର ଆଉ କିଛି ନାହିଁ। ଆଉ କୁମକୁମର ମା ହେଇଛି ବୋଲି ଏବେ ମୁଁ ନିଜକୁ ଗର୍ବୀ ମାନେ ଗର୍ବ ଅନୁଭବ କରୁଛି। କାହିଁକି ନା ସତ କହୁଛି, କେଠି ନା କେଠି ଭଉଣୀମାନେ ରାସ୍ତାରେ ଦେଖିଲେ ମୋତେ କମ୍ ପଚାରନ୍ତି, ମୋ ଝିଅକୁ ବେଶୀ ପଚାରନ୍ତି, ଦିଦି କୁମକୁମ କେମିତି ଅଛି? ତ କୁମକୁମ ଘରେ ଅଛି, ଚାଲିପାରୁନି, କିନ୍ତୁ କୁମକୁମ କଥା ସମସ୍ତେ ପଚାରୁଛନ୍ତି। ଆଠାରୁ ବଡ଼ ଭାଗ୍ୟ ମୋର ଆଉ କିଛି ନାହିଁ। କୁମକୁମ କାମ ତା ସାଙ୍ଗରେ ଅଧେ ରୂପାଲି କରୁଛି, ଜାଣ ଅଜାଣତର। ରୂପାଲି ଯେ ମୋ ଘରେ ରହିବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ସେ ଝିଅଟା ଯେ କେମିତି ଆସିକି ରହିଲା ଆଉ କୁମକୁମକୁ ଏତେ ଭଲ ପାଇବା, ମାନେ ଏଇଟା ଗୋଟେ ଠାକୁରଙ୍କର ଆଶୀର୍ବାଦ କହିଲେ ଚଳେ। କୁମକୁମର କାମ ସେ ଯଥେଷ୍ଟ କରିଦିଏ। ହଁ, କହିଥିଲି କୁମକୁମର ଯେ ସୋରିଆସିସ୍ ହେଇଛି ଆଉ ମାନେ ଏବେ ଟିକେ ଶୁଖିଯାଇଛି 2 ଦିନ ଭିତରେ। ଜଣେ ଭଉଣୀ ମୋତେ ଫୋନ୍ କରିକି କହିଥିଲେ ଯେ ତାକୁ ଟିକେ ଫିଟକିରି ଆଉ ପାଣି ଦେଇକି ଲଗାଅ, ନିଶ୍ଚିତ ତାର ସୋରିଆସିସ୍ ଭଲ ହେଇଯିବ। ସେଇ ବିଶ୍ୱାସ ନେଇକି ଫିଟକିରି ନେଇ ଆସିଥିଲି ଆଉ ତାକୁ ପାଣିରେ ଖାଲି ବୁଡ଼େଇକି ଲଗାଉଥିଲି। ଆହୁରି କହିଥିଲେ ଯେ ତାକୁ ଗୁଣ୍ଡ କରିକି, ମାନେ ମରା ନଡ଼ିଆ ତେଲ ଯଦି ଥିବ ତାକୁ ଗୋଳେଇକି ରଖିଦେବେ, ରାତିରେ ତାକୁ ସେଗୁଡ଼ା ଲଗେଇଦେବେ, ଭଲ ହେଇଯିବ। ଖାଲି ପାଣିରେ ଲଗେଇଲା ପରେ ମାନେ ଗୋଟେ ଦିନର ରେଜଲ୍ଟ ମୁଁ ପାଇଲି ଯେ ମାନେ ଆଜି ଲଗେଇଛି, କାଲି ସକାଳେ ପୁରା ଶୁଖିଯାଇଛି। ତେଣୁ ଭାବେ ଭଗବାନ ସତର ସାଥିରେ ଅଛନ୍ତି। ଘରେ ନିଜ ଲୋକମାନେ କିଛି ବି କଷ୍ଟ ଦେଲେ ମଧ୍ୟ, କିନ୍ତୁ ବାହାର ଲୋକ ଯେ ଏତେ ଭଲ ପାଇବା ଦେଇଛନ୍ତି, ସେ ସବୁକୁ ମୁଁ ପୁରା ଭୁଲିଗଲି। ଆଉ ଭଗବାନ ଏଇଠି ତ ଅଛନ୍ତି, ମୋର ଏଇ ସତ୍କର୍ମରେ ଅଛନ୍ତି। ମୁଁ କିଛି ଭାବୁନି, ଭାବୁଛି ଯାହା ବି ପ୍ରୋବ୍ଲେମ୍ ଅଛି ମୋର ସବୁ ସଲ୍ଭ ହେଇଯାଉ ଏତିକି ବା ସୁସ୍ଥ ଜୀବନ, ଗୋଟେ ସୁସ୍ଥ ମଣିଷଟିଏ ହେଇକି ରହିବା ପାଇଁ ଚାହେଁ। ଆଉ ସାନ ଝିଅ ପ୍ରତି ଟିକେ ଅବହେଳା ହେଇଯାଉଛି, ମା ହିସାବରେ ତା ପାଖରେ ମୁଁ ରହିପାରୁନି ବଡ଼ ଝିଅ ପାଇଁ। ଏଇଟା ହିଁ ଟିକେ ଅଫସୋସ ହେଉଛି କି କେମିତି ଧୀରେ ଧୀରେ ମୋ ଝିଅ ବଡ଼ ହେଇଯାଉ, ଭଲ ମଣିଷଟିଏ ହଉ, ଭଗବାନଙ୍କର ଏତିକି ଆଶୀର୍ବାଦ ଥାଉ। ବେଶୀ ବଡ଼ ସ୍ୱପ୍ନ ଦେଖିନି, କିନ୍ତୁ ସେଇ ଛୋଟ ସ୍ୱପ୍ନ ଭିତରେ ସମସ୍ତେ ସୁସ୍ଥ ରହିବା ପାଇଁ ଚାହେଁ। ତ ସମସ୍ତଙ୍କ ଦେହ ଭଲ ଭଲ ଥାଉ, ମୋ ଆଖି ଆଗରେ ମୋ ପରିବାର ସମସ୍ତେ ଖୁସିରେ ଥାଆନ୍ତୁ, ଏଇଟା ହିଁ ଚାହେଁ। ଆଜି ଭାବିଥିଲି ଆପଣମାନଙ୍କୁ ଅନେକ କିଛି ସେୟାର କରିବି, କିନ୍ତୁ ଦିନର ଗୋଟେ ଏମିତି ଏତେ ବ୍ୟସ୍ତତା ଭିତରେ ମୁଁ କିଛି ବି କରିପାରିଲିନି। କିନ୍ତୁ ଆଜି ତଥାପି ସନ୍ଧ୍ୟାବେଳେ ଟିକେ ବସିଲି, ଭାବିଲି ଆପଣମାନଙ୍କ ପାଖରେ କିଛି ମନ କଥା ସେୟାର କରିଦେବି। ଆଉ ଯେ ଭଉଣୀମାନଙ୍କର ଏମିତି ବି ଯଦି ପ୍ରୋବ୍ଲେମ୍ ହେଇଛି, ଫିଟକିରି ଲଗେଇଲେ ନିଶ୍ଚିତ ଭଲ ହେଇଯିବ। ଏଇଟା ହିଁ ମୋର ମେସେଜ୍।